ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବୋଧେ ଲାଗୁଛି ସମସ୍ତେ ଶୋଇଥିବେ, କାରଣ ଥଣ୍ଡା ତ ବହୁତ ଜୋରେ ପଡ଼ିଛି। ମାନେ ମାଘ ମାସରେ ବାଘ ପରିକା ଶୀତ ହେଉଛି। ମୁଁ କିନ୍ତୁ ମୋ ଗାଁରେ ବର୍ତ୍ତମାନ ଉଠିକି ସକାଳୁ ସକାଳୁ ସବୁ କାମ ସାରିକି ବର୍ତ୍ତମାନ ମୁଁ ବାଡ଼ିକି ଆସିଛି ଫୁଲ ତୋଳିବା ପାଇଁ। କେତେ ସୁନ୍ଦର ସୁନ୍ଦର ଫୁଲ ଏଠି ଫୁଟିଛି, ମଜା ଲାଗୁଛି ପୁରା ଏଇସବୁ ଜିନିଷ ତୋଳିବା ପାଇଁ। ଆଉ ପିଆଜ ଗଛ ଲାଗିଛି, ପିଆଜ ଗଛରେ ଆଜି ମୁଁ ପାଣି ଦେବି ଆଉ ଫୁଲଟି ତୋଳିବି, ଯିବି ପୂଜା କରିବି। ପୂଜା କରିସାରିଲା ପରେ ରୋଷେଇବାସ ଷ୍ଟାର୍ଟ କରିବି। କେତେ ସୁନ୍ଦର ଫୁଲ ଏଇଠି ଗୋଟେ ଟୁଣୁ ଟୁଣୁ ଟୁ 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 ଫୁଟିଛି, କେତେ ସାରା ଫୁଲ ହେଇଛି। ମୁଁ ଆଗ ଏଇଟା ତୋଳି ସାରେ। ବର୍ତ୍ତମାନ ଏଇ ଯେଉଁ ଫୁଲ ସବୁ ଦେଖୁଛନ୍ତି, ମୁଁ ଆକୁ ସବୁ ତୋଳିବି। ଆଜି ଗଦେଇବି ଠାକୁରଙ୍କ ପାଖରେ ସବୁଯାକ ଫୁଲ। ଆଜି ବାପା ଶୋଇଛନ୍ତି, ଆମର କାଳନ୍ଦୀ ସାରେ ଯିଏ ଫୁଲ ତୋଳନ୍ତି ସେ ବି ଶୋଇଛନ୍ତି। ତ ମୁଁ ଆଜି ଉଠିକି ସବୁଯାକ ଫୁଲ ତୋଳିଦେବି। ଟନ୍ ଟନ୍, ଚାଲନ୍ତୁ ଫୁଲ ତୋଳିବା ଷ୍ଟାର୍ଟ କରିବା। ଫୁଲ ତୋଳିବା, କେତେ ସୁନ୍ଦର ସୁନ୍ଦର ଫୁଲ। ହେଇ ଫୁଲ ଗଛରେ ଗୋଟେ କେଡ଼େ ସୁନ୍ଦର ପୋକଟେ ବସିଛି। ଫୁଲ ତ ଯେତିକି ସୁନ୍ଦର, ସେ ପୋକଟା ବି ସେତିକି ସୁନ୍ଦର। ଦେଖନ୍ତୁ କେମିତିଆ ପୋକଟେ। ଇ ଟି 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 ଟି, ଏ ତା ଆଖିଟା ଏଡ଼େ ବଡ଼। ଭଣ୍ଡା ଗଛ, ଭଣ୍ଡାରେ ଭଣ୍ଡା ଫଳିବା ଷ୍ଟାର୍ଟ ହେଇଗଲାଣି, ଛୋଟ ଛୋଟ ହେଇଛି। ଏଇଟା ଗୋଟେ ସୁନ୍ଦର ଫୁଲଟେ ଫୁଟିଛି, ଆକୁ ବର୍ତ୍ତମାନ ମୁଁ ନେଇଯିବି ଆଜି। ଟାଙ୍ଗ ଡନ୍। ଏଠି କେତେ ସୁନ୍ଦର ଫୁଲ ଫୁଟିଛି, ଆକୁ ବି ମୁଁ ଗୋଟେ ଗୋଟେ କରି ସବୁ ଯାକ ତୋଳିକି ନେଇଯିବି, ସଜେଇଦେବି ଠାକୁରଙ୍କୁ। କେତେ ସୁନ୍ଦର ସୁନ୍ଦର ଫୁଲ ଆମ ବାଡ଼ିରେ ହେଇଛି। ଚାଲ ସେତିକି ଥାଉ, ଏବେ ପୂଜା କରିବା।
ଆସୁନ। ମୁଁ ଲୋସନ ଲଗେଇ ଦେଇଛି ନା ତଳେ କଣ ପାଇଁ ଯାଇ ବସିଛ?
ବର୍ତ୍ତମାନ ମୁଁ ଶାଶୁଘର ଗେଟଅପ୍ରେ ଆସିଗଲି। ଏଇଟା ମୋ ନିଜସ୍ୱ ରୂପ।
ମୁଁ ତିନି ଗଣିବି, ଉଠିକି ଆସିବ। ଏକ।
ବର୍ତ୍ତମାନ ମୁଁ ବସିକି ଏଇଠି କ'ଣ କରୁଛି? ଆମ ସୀତା ମ୍ୟାଡ଼ାମ୍ ଆଜି ପୋଇ ଘାଣ୍ଟ କରିବେ। କ'ଣ ହେଇଛି? ପୂର୍ବୀ ଗାଁକୁ ଆସି ବହୁତ ଦୁଷ୍ଟ ହେଇଗଲାଣି, ଖାଲି ଧୂଳିରେ ଖେଳୁଛି।
କାହିଁକି ଲୋସନ ଲଗେଇ ଦେଇଛି?
ତମେ ଆଜି ଗାଧେଇବନି ନା କ'ଣ?
ଗାଧେଇବି ତ, ରହିଥା। ଲୋସନ ଲଗେଇଦେ ତତେ।
ଦେଖିବା ଆସ, ମୁଁ କେଡ଼େ ବଡ଼ ହାଣ୍ଡିଟା ବସେଇ ରୋଷେଇ କରୁଛି।
କିଛି ନା ପ୍ୟାଣ୍ଟ କଣ ହେଇଛି?
ଏଡ଼ି ବଡ଼ ହାଣ୍ଡି ଉଠେଇ ପାରିବ? ଆରେ ସୀତା,
ବାହାରିକି ବାହାରିକି ଏଇଠି ଆସିବି ଯଦି ଦେବି, ନହେଲେ ଦେବି।
ଓହୋ ହୋ ହୋ, ଯେତିକି ଭଲ ସେତିକି ଖରାପ।
ହଉଥା।
ଟଙ୍ଗ ଟଙ୍ଗ ଟଙ୍ଗ।
ହଉଥା, ସେମିତି ହଉଥା।
ହଉ, ବର୍ତ୍ତମାନ ମୁଁ ଚୁଲି ଲଗେଇ ଦେଇଛି,
ହାଏ, କଣ କରୁଛ?
ଘଷି ପକେଇ ଦେଇଛି, ଭାତ ଡେକ୍ଚି ବସେଇ ଦେଇଛି।
ଥଣ୍ଡାରୁ ପୁରା ଭଏସ ପଡିଯାଇଛି,
ଚୁଲି ରୋଷେଇ ପୁରା ଟେଷ୍ଟ ଟେଷ୍ଟ ଲାଗୁଛି ଖାଇଲା ବେଳକୁ। ତାପରେ କ'ଣ କରିବି ଦେଖିବା ଚାଲନ୍ତୁ। ବର୍ତ୍ତମାନ ମୋର ଚୁଲିରେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ଖାଇବି ଆଉ ପୋଇ ରାଇ ଟିକେ ବନେଇବି। ଏବେ ଭାତ ସରିକି ହେଲା। ଚୁଲିରେ ରୋଷେଇ ଟିକେ ଭଲ ଲାଗୁଛି, ଯେତେବେଳେ ଧୂଆଁ ହେଉଛି ଆଖି ପୁରା ଜଳୁଛି, ତତେ ବଢ଼ିଆ ଲାଗୁଛି। ଶୀତ ଦିନେ ଚୁଲିରେ ରୋଷେଇ କରିବ ମସ୍ତ ଲାଗିବ, ମାନେ ଜଲ୍ଦି ବି ରୋଷେଇ ସରିଯିବ, ଖାଇବା ବି ଟେଷ୍ଟ ଲାଗିବ। ତାପରେ ଶୀତ ଦିନେ ଉଷୁମ ଲାଗିବ ଚୁଲି ପାଖରେ ରୋଷେଇ କରିବା। ମୋ ଚୁଲିଟା କେମିତି ଜଳୁଛି ପୁରା ଟକ୍ ଟକ୍। ହଁ, ଦେଖନ୍ତୁ ସମସ୍ତେ, ବାଡ଼ିରେ ପରିବାରେ ନଜର ନ ଲାଗିବା ପାଇଁ ପାଳଭୂତ ସେଠି ତିଆରି କରାଯାଇଛି।
ଏଇ
ସେଠି ଜେଜ ଆଉ ନାତୁଣୀ ସେଠି ଗୋଟେ ପାଲା କରୁଛନ୍ତି।
ପାଲା କରୁଛନ୍ତି।
ହେଇ ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ପାଳଭୂତର ରଙ୍ଗ ଦେଖୁଛନ୍ତି, ଇଏ ପୁରା ସାବୁନ ଲଗେଇକି ସାମ୍ପୁ ଲଗେଇକି ପୁରା ତୟାର ହେଇକି ରହିଛି ଏଠି। ଯିଏ ଚୋରି କରିବା ଆସିକି ଫସଲ, ଏଇଠି ବାଇଗଣ ଗଛ ଲାଗିଛି ଆଉ ଫୁଲ, ନଡ଼ିଆ ଗଛ, କଦଳୀ ଗଛ, ଯିଏ ଏଠୁ ଚୋରି କରିବ ସେ ପାଳଭୂତ ତାକୁ ଗୋଡ଼େଇକି ଖାଇବ।
କାମୁଡ଼ିବ।
କେମିତି ଅନେଇଛି, ତା ଆଖି ତିଆରି ହେଇଛି ଧଳା, ତା ଆଖିଟା ହେଉଛି ଧଳା, ତାର ଗୋଡ଼ ନାହିଁ, ତାର ହାତ ନାହିଁ। ଅଛି ତା ଗୋଡ଼? କେମିତିଆ ଗୋଡ଼?
ଦେଖ।
କେମିତି ରୂପ ବହନ କରିଛି ସେ ପାଳଭୂତ। ବର୍ତ୍ତମାନ ସିଏ ଏବେ ଶୋଇପଡ଼ିଛି, ଟିକେ ସମୟ ପରେ ସେ ଉଠିବ, ଖରାବେଳେ ତାର ନିଜସ୍ୱ ରୂପ ଦେଖେଇବ।
ହେଲା ଆଉ
ଆଉ ଆଉ କିଛି ନା।
କିଛି ନା। ଆଉ କିଛି ନା, ଯା।
ହଁ।
ହେଇଗଲା ଭିଡ଼ିଓ। ହେଇଗଲା।
ଯାଅ ଯାଅ, ପଳେଇ ଯାଅ। ବର୍ତ୍ତମାନ ମୁଁ ଟିକେ କାମ ଧନ୍ଦା ଟିକେ ଅଳ୍ପ ଟିକେ ସାରିକି ପଳେଇ ଆସିଛି ଛାତ ଉପରକୁ ବୁଲିବା ପାଇଁ। ଆଉ ମାମାକୁ ତ ମୁଁ ସମ୍ଭାଳି ପାରୁନି, ପୂର୍ବୀକୁ ତାକୁ ଜଗି ବି ପାରୁନି। ସେ କେତେ ଦୁଷ୍ଟ ହେଉଛି ସମସ୍ତେ ଦେଖୁଥିବେ। ଗାଁରେ ଆସି ବହୁତ ଦୁଷ୍ଟ ହେଇଗଲାଣି, କାରଣ ଗାଁରେ ତାର ସମସ୍ତେ ଏଇଠି ଫ୍ୟାମିଲିରେ ସମସ୍ତେ ରହୁଛନ୍ତି, ବହୁତ ଗେହ୍ଲା କରୁଛନ୍ତି। ସେ ବହୁତ ଦୁଷ୍ଟ ହେଇଗଲାଣି, କଥା ଜମା ମାନୁନି। ଆଉ ଛାତ ଉପରେ ପୁରା ଶାନ୍ତି। ଗାଁର ଛାତଟା ବେଶୀ ଭଲ ଲାଗେ, କାରଣ ଚାରିପାଖ ସବୁ ଗ୍ରୀନ୍ ଗ୍ରୀନ୍ ଆଉ ଭଲ ଲାଗେ। ଆଉ ବାହାର ଜାଗାରେ ଭୁବନେଶ୍ୱରରେ କି ଅଲଗା ମାନେ ସିଟିରେ ଯେଉଁ ଖାଲି ତ ଛାତ ଛାତ, କୋଠା କୋଠା କୋଠା, ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ୟେସ୍। ତୁ ପୁରା ମାନେ କ'ଣ ହେଲା କହିଲୁ, ଜଙ୍ଗଲରୁ ଧରାଇକି ଆସିଛୁ। ଦେଖ ଦେଖ ଅନା, ହେଇ ସେଠି ଛେଳି କୋଉଠି, ଛେଳି ଦେଖ। ପୁରା ନିରୋଳା ଶାନ୍ତି ଲାଗୁଛି ନା ରେ କାଳନ୍ଦୀ? ଏ ଦେଖ, ଏଇଠି ଏଇଠି ଦେଖ ଦେଖ ଦେଖ, କକା ଶୋଇଛନ୍ତି କୋଉଠି। ଏଇ ବର୍ତ୍ତମାନ ଆମେ ଏବେ ଯିବୁ, ମାନେ ଆଳୁ ବାଡ଼ିରେ ଆଳୁ ଲଗା ହେଇଛି ଆଉ ପିଆଜ ଲଗା ହେଇଛି। ତାକୁ ବର୍ତ୍ତମାନ ମୁଁ ଯିବି ଏବେ ଆଳୁ ଆଉ ପିଆଜଟାକୁ କୋଡ଼ିବି ଆଉ ପାଣି ଦେବି। ଚାଲନ୍ତୁ ଦେଖିବା କେମିତି। ବହୁତ ଦିନ ପରେ ମୁଁ ଆଳୁ ବାଡ଼ି ଆଉ କ'ଣ ହେଇଟା ପିଆଜ ବାଡ଼ିରେ ତାକୁ ହଣାମଡ଼ା କରିବି। ଚାଲ ଯିବା। ହଁ ହଁ, କୁହ କୁହ। ଚାଲ ଯିବା, ଆଳୁ ଆଉ ପିଆଜ ଗଛ ଇଏ କରିବା, ପାଣି ଦେବା। ହଁ ଯିବା, ଚାଲ। ନାଇଁ, ସେଠି ଚଢ଼ନି, ପଡ଼ିଯିବ। ଏତେ ଚଗଲା ହନି ମାମା। ହୁ ହୁ ହୁ, ବାପା, ଦେଖ ଦେଖ କେତେ ଜୋର, ଦେଖ ଦେଖ ଦେଖ, ଅନେଇଛନ୍ତି ସମସ୍ତେ, ବାଡ଼େଇବେ, ପଳେଇବା ମାମା। ହୁ ହୁ, ପଳି ପଳି ପଳି, ଚାଲ ଚାଲ ଯିବା, ଚାଲ କେତେ। ହଁ ଚାଲ ତଳକୁ ଚାଲ ଯିବା, ଆସ ଆସ କାଳନ୍ଦୀ, ଚାଲ ଯିବା, ଚାଲ। ପାଣି ଆସିଲାଣି ଗଛରେ, ଆଳୁ ଗଛ, ପିଆଜ ଗଛ, କୋବି ଗଛରେ ପାଣି ଦେବ। ମୁଁ ବି ଟିକେ କାଙ୍କ ଦେବ, ମୁଁ ଟିକେ କୋଡ଼ି ଦେବି ହେଲା।
ହାଏ ଗାଇସ୍, ମୋର ବର୍ତ୍ତମାନ ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। ମୋ ତଣ୍ଟି ବି ପଡ଼ିଯାଇଛି। ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଦେଖିବା ଅର୍ପିତା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜି। ଅର୍ପିତା ମ୍ୟାଡ଼ାମ୍ ବାଡ଼ି ହଣାରେ ହେଲ୍ପ କରୁଛନ୍ତି। ସେମିତି କଲେ ସେ ସବୁ ପିଆଜ ସବୁ ଇଏ ହେଇଯିବ। ଦେଖିବା ଚାଲନ୍ତୁ। ମୋ ପଛପଟେ ଦେଖାହେଉଥିବ ବୋଧେ, ରୁହନ୍ତୁ ମୁଁ ଟିକେ ଦେଖାଉଛି। ବର୍ତ୍ତମାନ ମୋତେ ବର୍ତ୍ତମାନ ଉଠା ହେଇକି କ୍ୟାମେରାମ୍ୟାନ୍ ବନା ହେଇଛି। ହଁ, ଆମ ପୂର୍ବି ମ୍ୟାଡ଼ାମ୍ ପାଣି ଦେବା ପାଇଁ ବର୍ତ୍ତମାନ ଛିଡ଼ା ହେଇକି ରହିଛନ୍ତି, କିନ୍ତୁ ତାଙ୍କୁ ସାଥ ଦେଉନି କରେଣ୍ଟ। କରେଣ୍ଟ ପଳେଇ ଯାଇଛି ତ ପାଣି ଆସୁନି। ମାମା ସେଇଠି ଥୋଇଦିଅ, ନଷ୍ଟ ହେଇଯିବ ସବୁ ପିଆଜ ବାଡ଼ି, ଚଢ଼ିଯିବ ଗଛ ଉପରେ ବାଗେ।
ଗଛ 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 ଗଛ।
ଏଠି ଅର୍ପିତା ମ୍ୟାଡ଼ାମ୍ ଆମର ବାଡ଼ି ହଣାରେ। ଗଛ ମାନେ ଗଛ, ହଁ।
କାଳନ୍ଦୀ, ମେନ୍ କବାଟଟା ଦେଇ ଦେଇ ଆସିବ, ଯା, କୁକୁର ପଶିଯିବ, କେହି ନାହାନ୍ତି।
ହଁ, ଜେଜେ ଗଲା ଗାଁ ପୁରୁ।
ନା, ସେ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇନି।
ସେମିତି ସବୁ କଢ଼ା ହେଇ।
ଆଉ
ସେମିତି କଢ଼ା ହେଇ।
ଆଉ କେମିତି?
ଆଉ କେମିତି କୋଡ଼ା?
ମୋ ଗାଁରେ କିଏ କୋଡ଼ିଥିଲା?
ନା ବା, ତମରି ଗାଁରେ ତ କୋଡ଼ନ୍ତି ଆଉ କୋଡ଼ୁଛ ତମର ଆଉ।
ଏମିତି ସବୁ କୋଢ଼ନ୍ତି, ଏମିତି ଗୋଟେ ଗୋଟେ ଧାଡ଼ି କରିକି ଗୋଟେ ଗୋଟେ ଜାଗା କୋଡ଼ି କୋଡ଼ିଆ ଯାଆନ୍ତି, ଗୋଟେ ଗୋଟେ ଧାଡ଼ିରେ।
ଏଇଟା ବା ବାପା ପାଉଁଶ ପକେଇ ଦେଇଛନ୍ତି, ସେମିତି ହବ କି?
ଧର ଦିଅ, ଏଇଟା ଟିକେ ଧରିଲ।
ମୁଁ ଚାଲିଲି କୋବି ବାଡ଼ି କଟର କଟର କରିବା।
ଦେଖ, ଏମିତି।
ରହବେ, ପାଣି ଆସିନି।
ଏମିତି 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 କୋଡ଼ା।
ମୋତେ ମ୍ୟାଡ଼ାମ୍ ମୋତେ ଦେଖେଇବେ କେମିତି କ'ଣ ପିଆଜ ବାଡ଼ି କୋଡ଼ାଯାଏ। ସେ ମୋତେ ଶିଖଉଛନ୍ତି, ମୁଁ ଏଇଠି ଶିଖୁଛି। ଲେମ୍ବୁ କଣ୍ଟା ଗଛ ମୋତେ ଫୋଡ଼ିଦେଲା।
ବାପା ତେଢ଼ା ମେଢ଼ା କରି ଲଗେଇଛନ୍ତି ନା ବାଡ଼ି?
ବଙ୍କା ହେଇଛି ବା।
ବଙ୍କା ଗୋଟେ ଲାଇନ୍ ବାଇ ଲାଇନ୍ ଲଗେଇଥିଲେ ସବୁ କୋଡ଼ିବା ପାଇଁ ଟିକେ ସୁବିଧା ହେଇଥାନ୍ତା। ଇଏ ଯୋଉ ଲଗେଇଛନ୍ତି, ଆକୁ କ'ଣ କିଏ କୋଡ଼ିବ? ବାପା କହିଲେ ପିଆଜ ବାଡ଼ି କୋଡ଼ା ହବ ବୋଲି।
ଆ ପଳେଆ।
ବାପା କହିଲେ ପିଆଜ ବାଡ଼ି କୋଡ଼ା।
ହଁ ବା, ନା, ମୁଁ ନିଜେ କହିଲି।
ଇଏ ତ ସବୁ ସେଇ କୋଡ଼ା ହେଇଛି।
ମୁଁ ଟିକେ ସାଇଜ୍ କରିଦେବି, ନିଅ ଧର। ଇଏ ରୋଗିଣାକୁ ଦେଖ, ଇଏ ରୋଗିଣା ହେଇଯାଇଛି, ତଥାପି ମୁଁ ସୋରିଷ ତେଲ ପକେଇ ରଗଡ଼ି ଦେଇଛି ଆକୁ।
ହଁ, ଆଜି ପୁରା ଏତେ ଜୋର ମୋଡ଼ି ମାଡ଼ି ଦେଇଛି ଗୋଡ଼ ହାତ ଯେ ମୋର ପୁରା ମାନେ ପୁରା ମଲା ଶଯ୍ୟାରୁ ଉଠି ପଇଲି ତ ଆଉ ନା। କିନ୍ତୁ ଆଜି ଅର୍ପିତା ମ୍ୟାଡ଼ାମ୍ ବହୁତ କିଛି କାମ କରୁଛନ୍ତି। ସମସ୍ତେ ଆମ ଘରେ ପୁରା ବେମାରରେ ପଡ଼ିଯାଇଛନ୍ତି, ତ ସେ ସମସ୍ତଙ୍କ ସେବା କରୁଛି। ମୋ ନିଶ୍ୱାସ ପାଉନି ଆଉ କଥା କହିବା ପାଇଁ, ମାନେ ଏତେ ଜୋର ଧଇଁ ସଇଁ ଲାଗୁଛି ମୋତେ।
କାଳିଆ ଦେହ ଭଲ ହେଇଯାଉଛ ପୁରା ତ। କାଳିଆକୁ ଏତେ ଜୋର ଜ୍ୱର ହେଇଥିଲା, ଯାଇକି ସୋରିଷ ତେଲ ପକେଇକି ମାଡ଼ିକି ରଗଡ଼ି ଦେଲି, ପୁରା କାଳିଆ ଏକାଥରେ ଉଠି ପଡ଼ିଛି।
ମୋ ଗୋଡ଼ଟା ବି କେତେ ହାଲକା ଲାଗୁଛି। ମୁଁ କେବେ ଘଷା ଖାଇନି, ମାନେ ଏତେ ଜୋର ମୋ ପେନ୍ ହେଉଥିଲା ମୋ ଦେହ ହାତ। ମାମା ପଡ଼ିବ।
ଏଇଗୁଡ଼ାକ ଏଇଥିରେ ପାଣି ଦିଆହବ ଜାଣିଲୁ?
ହଁ, ଏଇଗୁଡ଼ା ସବୁ ପାଣି ଦିଆ, ପୁରା ଶୁଖିକି କାଠ ହେଇଗଲାଣି ଏଗୁଡ଼ା ସବୁ। ଏ କରେଣ୍ଟଟା ବି ପଳେଇ ଏଇ ଗଲା ଗଲା ଗଲା, ସବୁ ଗଛକୁ ଭାଙ୍ଗିଦବ ଇଏ। ମାମା, ତମେ ଏଇଠି ଚୁପକେ ଛିଡ଼ା ହୁଅ, ସେ ମାମା ତାର କାମ ସାରିକି ଆସିବ। ରୁହ।
ପାଣି ଆସିବ ଜଲ୍ଦି।
ଆମର ଆଉ ଗୋଟେ ଲେମ୍ବୁ ଗଛ ଥିଲା ରେ ଏଇଠି ବଡ଼ଟା, କୁଆଡ଼େ ଗଲା? ମାନେ ଆଉ କିଛି ଅତା ପତା ମୁଁ ପାଉନି କୋଉଠି କ'ଣ ଗଛ ଆମର ଲାଗିଥିଲା ସବୁ ନା। ଏଇଠି ଭୃଷଙ୍ଗ ପତ୍ର, ଏଇ ଗଛଟା ବଡ଼ଟା ଥିଲା ପୁରା, ଏଇଟା କ'ଣ ଝଡ଼ି ଝାଡ଼ି ଗଲାଣି, ଛିଣ୍ଡି ଛିଣ୍ଡି ଗଲାଣି। ଏ ଗଛଟା ଆମର ଲେମ୍ବୁ ଗଛଟା କେଡ଼େ ବଡ଼ ଥିଲା, ଦେଖାଯାଉନି ଏଇଟା।
ଏଇଟା ବୋଧେ ସୋରିଷ ଗଛ ନା?
କୋଉଟା? ହଁ, ଏଗୁଡ଼ା କଣ ହବନି। ଏଇଟା ଭୃଷଙ୍ଗ ପତ୍ର ଗଛ ଅଛି। ବେସନ ଫେସନ ଯଦି ପକୁଡ଼ି ବନେଇଥାନ୍ତେ।
ପକୁଡ଼ି ମାନେ ପକୁଡ଼ି।
କାହାକୁ ହାଣିବ? କାହାକୁ ହାଣିବ?
ମାରିବି।
ହାଣିବି।
ମାରିବି।
ହଣା ହବ, କିଏ ହଣା ହବ?
ମୁଁ ନିଜେ ନିଜେ।
କହୁଛି ମୁଁ ହଣା ହେବି।
ନା।
ନା ନା, ଉ ଛି।
ପାଇଲ ଲଙ୍କା କୋଉଠି ନେଇକି ପଳେଇଲେ?
ପାୟଲ ଲଙ୍କା କୋଉଠି ନେଲା କେଜାଣି? ସେ ଆଣିଥିବ ମାଙ୍କଠୁ। ଏଇଠି ହେଇନି ତ ଏଇ ଗଛରେ। ବାପା ବର୍ତ୍ତମାନ ଆମର ବିଲକୁ ପଳେଇ ଆସିଛନ୍ତି।
ଧାନ ବସେଇ ପାରିବୁ ନା? ଆଉ ଗିଳିବୁ ଖାଲି, ଗିଳିବୁ, ଆସିବ କୋଉଠୁ? ଧାନ ଉଷେଇବୁ, ଶୁଖେଇବୁ।
ଚାଲ, ପାଣି ଆସୁନି, ପାଣି ଆସୁନି, ପାଣି ଆସୁ।
ଏ ସବୁ ଅଲଟା ସାଲଟା ଦେଖେଇକି ଗଲା, ବନ୍ଦ କରିଦିଅ, ଆଳୁ ବାଡ଼ିକି ଆସ।
ଧାନ।
ଏଇଟା ଆଳୁ ବାଡ଼ି କୋଡ଼ା ହେବାକୁ ଯାଉଛି। ହଁ, ସେମିତି ସାଇଡ଼ରେ କୋଡ଼ିଦିଏ, ସେମିତି ହାଣିଦିଏ ଖାଲି, ସେମିତି ଟିକେ ଏମିତି ହେଉଛି କୋଡ଼ା। ଆଉ କ'ଣ କୋଡ଼ା ହେଇ ସେଇଭଳିଆ।
ହଣି ଦେବି ମୁଁ ସବୁ ଆଜି, ସବୁ ହାଣି କୁଟ କୁଟ କରିଦେବି।
ବଡ଼ କାଙ୍କ ଆଣିଲୁ ନା? ମାଟି ଦି ସାଇଡ଼୍ ରଖିଦେ, ମଝି ଖାଲ କରିଦେବି।
ଧାନ ତା ଭିତରେ ସବୁ ଆଉ ବାଡ଼େଇବୁ କେମିତି? ଧାନ ତା ଭିତରେ ଧାନ ସବୁ ଆମେ।
ହଣାହଣି ଚାଲିଛି। ଆମ ବାଡ଼ି ବିଲ ତ ସବୁ ଦେଖିଛନ୍ତି, ଆଉ ପୁଣି କ'ଣ ଦେଖେଇବି? ଫିର୍ ବି ଦେଖିଦିଅନ୍ତୁ, ମନେ ରହିଥିବ। କାଲି କମେଣ୍ଟରେ କେଉଁ ରେସିପି ପାଇଁ କହିଲେ ସମସ୍ତେ? କେହି କିଛି କହିନାହାନ୍ତି? ଗୋଟାଏ ବି ରେସିପି ପାଇଁ କେହି କହିଲେ ନା?
କଣ ରେସିପି ଦେଖିବି ଗାଁରେ? ଲୋକ ଆଉ ରେସିପି କରୁନାହାନ୍ତି, ସବୁ ଖାଇଦେଉଛନ୍ତି ସେମିତି କରି।
ଆପଣମାନେ ଏତେ ନିଷ୍ଠୁର ମୁଁ ଜାଣିନଥିଲି। ଟିକେ ବି ଦୟା ମାୟା ହଉନି ଆମ ଚ୍ୟାନେଲ୍ ପ୍ରତି କି ଲୋକ ଗୁଡ଼ାଙ୍କୁ ଆମେ ସପୋର୍ଟ କରୁ, ଆଗକୁ ବଢ଼ାଉ। ଲୋକ ଏତେ ବି ନିଷ୍ଠୁର ନାହାନ୍ତି ମୋ ହିସାବରେ। କାହିଁକି ଆପଣମାନେ ନିଷ୍ଠୁର ହେଉଛନ୍ତି? ଭିଡ଼ିଓ ଟିକେ ଦେଖି ଦେଇକି ପଳାଉଛନ୍ତି।
ସିଆଡ଼େ କାହିଁକି ଗପୁଛ?
ଇଗ୍ନୋର କରିକି।
ଆଳୁ ମୋର କୋଡ଼ା ସରିଗଲା, ନାଳ କରିଦେଇଛି।
ନାଳ କରିଦେଇଛନ୍ତି, ସରିଗଲା।
ଆଉ ଚାଲିଲି ମୁଁ।
କୁଆଡ଼େ?
ହାତରେ ବାହୁଙ୍ଗି।
ବୋଲବମ୍ ଯିବା ଏଥର?
ଏଁ?
ବୋଲବମ୍ ଯିବ? ବୋଲବମ୍ ଯିବ ନା? ମୁଁ କିନ୍ତୁ ଯିବି। ମୁଁ ବହୁତ ବର୍ଷରୁ କହି କହି ଆସୁଛି, ଯାଇପାରୁନାହିଁ। ଏଇ ବର୍ଷ କିନ୍ତୁ ଯିବା, ଆଉ ପୁରା ସିଓର ଯିବା।
ବନ୍ଦ କରିଦିଅ, ଥାଉ ସେତିକି।